ଯାଜପୁରରେ ପୁଣି ପହଞ୍ଚିଲା କେନ୍ଦ୍ରୀୟ ଦଳ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ପରେ ବିଭିନ୍ନ ବ୍ଲକ ଗସ୍ତ କରିବ ଏହି 10 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ 13 ମେଡିକାଲରେ ମୋଟ 210 ରୋଗୀ ଚିକିତ୍ସିତ ହେଉଛନ୍ତି। ଆଜି ଦିନକରେ ଜିଲ୍ଲାରେ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ପୁଣି ବଢ଼ିଲା ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଥିବା ସୂଚନା। ଅପରପକ୍ଷେ ବରୀ, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ଆଦି ତହସିଲରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍ ଓ ମଟନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଶାସନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ ଜାରି ରଖିଛି ଏବଂ ଜନସାଧାରଣଙ୍କୁ ବିବାହ ଭୋଜି ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ରୋଗ ସଂକ୍ରମଣରୁ ରୋକ ଲଗାଇ ପାରିପାରିବେ। ପୂର୍ବ ଅପେକ୍ଷା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି।
ଫିଲ୍ଡରେ ଯାଇନାହିଁ, ଷ୍ଟାର୍ଟ କରିବା ଆଜି।
ସାର୍, ଆସିଲେଣି କି?
କଣ ରହିଛି ସ୍ଥିତି ସାର୍, ଯୋଉ ବର୍ତ୍ତମାନ ଯୋଉ ଯାଜପୁର
सर, हमारे सर हैं, वो टीम हेड है।
वो तो बोल रहे हैं, हम नहीं कहेंगे।
सर, हम भी नहीं।
ଆମର as of now 220 cases ଅଲଗା ଅଲଗା ଫେସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଆଡଭାଇଜରୀ ଦେଇଛନ୍ତି। ତା ଛଡା ଆମର ଯେତେବେଳେ ଆମେ ରୋଜ କେତେ କେସେସ୍ ଆସୁଛି, ସେ ସବୁ ଜିନିଷ ଟ୍ରାକ୍ କରୁଛୁ। ଏବେ ଆମେ slightly on a daily basis cases ଗୁଡାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ଫୁଲ ଫ୍ଲେଜେଡ ଆକାରରେ ପ୍ରିଭେଣ୍ଟିଭ ମେଜର୍ସ ନଉଛୁ। ଆମର ଡିସଇନଫେକ୍ସନ, ଆଇଇସି ଏ ଦିଟା ବହୁତ ମେଜର ଭାଗ ଅଛି, ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏବଂ ଡିସଇନଫେକ୍ସନ ଡିସେଣ୍ଟ୍ରାଲାଇଜଡ ଆକାରରେ ସବୁ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଟିମ୍ସ ହେଇକି ଡିସଇନଫେକ୍ସନଟା ଚାଲୁଛି। In addition to that, ASHA, anganwadi worker, SHG ମାନେ, ଟିଚର୍ସ ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ଘର ଘରରେ ଯାଇକି ବଏଲ୍ଡ ପାଣି ପିଇବା ପାଇଁ ଏବଂ ହ୍ୟାଣ୍ଡ ୱାସିଂ ରେଗୁଲାରଲି କରିବା ପାଇଁ ଆଉ ଟଏଲେଟ ୟୁଜ କରିବା ପାଇଁ, ପୋଖରୀ ପାଣିରେ ଇଭେନ ଗାଧାଇବେ ନାହିଁ କିମ୍ବା କୌଣସି କାମ ପାଇଁ ପୋଖରୀ ପାଣି ୟୁଜ କରିବେ ନାହିଁ, ସେଇ ଜିନିଷଟା ଆମେ ସମସ୍ତଙ୍କୁ କହୁଛୁ। At the same time medically ମଧ୍ୟ ଆମେ କେସେସର ଟ୍ରାକିଂ କରୁଛୁ କି ସେକେଣ୍ଡାରୀ କେସେସ୍ ଆସୁଛି କି କୋଉ ପ୍ରକାରର କେସେସ୍ ଆସୁଛି, ସେଇଟା ଆମେ ଦେଖୁଛୁ। ଗ୍ରାଜୁଆଲି ଆମେ ଯୋଉଟା ଦେଖିବାକୁ ମିଳୁଛି, 80% cases mild or moderate ଆସୁଛି, କେବଳ 10 to 20% cases ଆମର ଏବେ ସିଭିୟର କେସେସ୍ ଆସୁଛି। ତ ଗ୍ରାଜୁଆଲି ଆମର ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ସବୁ ପ୍ରକାରର ମେଜର୍ସ କଣ୍ଟିନ୍ୟୁ ରଖୁଛୁ। ଆମର ଗୋଟେ ବଟଲିଂ ପ୍ଲାଣ୍ଟରେ ସାମ୍ପଲ୍ସ ଯୋଉଟା ପଜିଟିଭ ଟେଷ୍ଟ ହେଇଥିଲା, ସେଇଟାକୁ ସିଲ୍ କରାଯାଇଛି। ତା ଛଡା ଆମେ ଯେହେତୁ ଅନହାଇଜେନିକ କଣ୍ଡିସନ୍ସରେ ବନାଉଥିବା ଖାଦ୍ୟ ଆଉ ଫୁଡ, ଖାଦ୍ୟ ଏବଂ ୱାଟର, ସେଇଟା ଗୋଟେ ମେଜର ସ୍ପ୍ରେଡିଂ ଫ୍ୟାକ୍ଟର ଯେହେତୁ ଅଛି, ସେଇଭଳିଆ କୌଣସି ଫେସିଲିଟି ଆମେ ସବୁ ଫେସିଲିଟିଜ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି। ଏଇଟା କ୍ଲିୟର ଡାଇରେକ୍ସନ ଅଛି ସମସ୍ତ ଆମର ତହସିଲ ଏବଂ executive officers and food safety ଟିମ୍ସକୁ କି ଯୋଉ ବି ଅନହାଇଜେନିକ ଆକାରରେ ଏଷ୍ଟାବ୍ଲିଶମେଣ୍ଟ ଅଛି, ଇଟରିଜ ଅଛି, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ। ମୁଁ ଯେମିତି କହିଲି, ଗ୍ରାଜୁଆଲି ଆମର କେସେସ୍ କମ ହଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେହେତୁ diarrhoea outbreak, severe diarrhoea outbreak ହେଇଛି, କିଛି କେସେସ୍ କୋଲେରା ପଜିଟିଭ ମଧ୍ୟ ଟେଷ୍ଟ ହେଇଛି, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ହାଇଜେନିକ ଇଟରିଜରେ ହିଁ ଯଦି ଖାଦ୍ୟ ଖାଆନ୍ତୁ। ବାହାରେ ଯଦି ଖାଇବାକୁ ପଡିଲା, ଇଭେନ୍ ଦେନ୍ ଓନ୍ଲି ହାଇଜେନିକ ଏରିଆସରେ ଖାଦ୍ୟ ଖାଆନ୍ତୁ। ଯେତେ ସମ୍ଭବ ନିଜ ଘରରେ ରାନ୍ଧିଥିବା ଖାଦ୍ୟଟା ଖାଆନ୍ତୁ। ସେଣ୍ଟ୍ରାଲ ଟିମ୍ ଆମର ଡିଏଚଏଚ୍ ଏବଂ ଆମର ଅନ୍ୟାନ୍ୟ ଫେସିଲିଟିଜ ଭିଜିଟ କରିସାରିଲା ପରେ କାଲି ସେମାନେ ଏସସିବି ଏବଂ ସବୁ ଫେସିଲିଟିଜ ବି ଭିଜିଟ କରିକି ଆସିଛନ୍ତି। ଆଜିଠୁ ସେମାନେ ଆମର ଜିଲ୍ଲାରେ ବି ଫିଲ୍ଡ ଭିଜିଟ କରିବେ ଏବଂ ଆମକୁ ଆହୁରି ଇନପୁଟ୍ସଟା ଦେବେ।
ଧାନଗାଦିରେ ଗୋଟେ କାଜୁଆଲିଟି ସଂଖ୍ୟା ବଢିଲା।
ଗୋଟେ ଧାନଗାଦିରେ କାଲି ସୁକିନ୍ଦା ଅଞ୍ଚଳରୁ ଜଣଙ୍କର ଡେଥ୍ ହେଇଛି, ସେଇଟା ମଧ୍ୟ ଆମେ ଡେଥ୍ ଅଡିଟ୍ କରାଉଛୁ।
Thank you.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।